ପୂର୍ବ ସରକାର କଥା ଏବଂ ବର୍ତ୍ତମାନ ସରକାର କଥା ଦୁହିଁଙ୍କ ମଧ୍ୟ ଏକମତ ମୁଁ ଆପଣଙ୍କ ମତ ସହିତ। କିନ୍ତୁ ପ୍ରଶ୍ନ ହେଉଛି, ପୂର୍ବ ସରକାର ସେ କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ଯେଉଁମାନେ ଠିକ୍ କାମ କଲେନି ବୋଲି ସେମାନେ ସରକାରରେ ନାହାନ୍ତି। ତେଣୁ ଅଧିକ ଦାୟିତ୍ୱ କାହାର? ଅଧିକ ଦାୟିତ୍ୱ ବିଜେପିର, ଯାହାକୁ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଆମେ ପୂର୍ବ ସରକାର ବା କଂଗ୍ରେସ ସରକାର ଇୟା ହେଇଥିଲା, ଏହା ହେଇନଥିଲା, ଆରେ ସେ ହେଇନଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିପାରିଲେ ନାହିଁ ବୋଲି ସେମାନେ ଗଲେ, ଆପଣ ଆସିଲେ। ତେଣୁ ଆପଣ ଦୁହା ଦେଇକି ଆମେ କହିବା ସେ ସରକାର କରିନଥିଲେ, ତାଙ୍କ ସରକାର ବେଳେ ଲସ୍ ହେଇଥିଲା, ଏକଥା କହିବାର କିଛି ଯଥେଷ୍ଟତା ନାହିଁ, କିଛି ଯଥାର୍ଥତା ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବର୍ତ୍ତମାନର ଦାବି, ଲୋକଙ୍କର ଆଶା ଭରସାକୁ ପୂରଣ କରିବା ପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଏ ସରକାର ତୁରନ୍ତ ପଦକ୍ଷେପ ନେଇ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଓଡ଼ିଶାର ଯେଉଁ ବଜେଟ୍ ଥିଲା 3,10,000 କୋଟି ଟଙ୍କା ଏ ବର୍ଷର ବଜେଟ୍ ଯଦି ଆମେ ଦେଖିବା, ସେ ବଜେଟ୍ର ମୁଖ୍ୟ ଅଂଶ ଟ୍ୟାକ୍ସକୁ ବା GST ବା ଅନ୍ୟକୁ ବାଦ ଦେଲେ କେବଳ ଅଧିକ ପୋର୍ସନ୍ ହେଉଛି ଖଣିର ରୟାଲିଟି, ଫାଇନ୍ ଏବଂ ଏକ୍ସାଇଜ୍ ଟଙ୍କା। ଯଦି ଏଥିରୁ ଖଣି ଟଙ୍କାଟା ପୁରାପୁରି ମାଇନସ୍ କରିଦିଆଯିବ, ଏପରିକି ଯେତିକି ଟଙ୍କା ବର୍ତ୍ତମାନ ଓଡ଼ିଶା ସରକାର କଲେକ୍ସନ୍ ପାଇଥାନ୍ତା ବିଭିନ୍ନ ସମୟରେ ଯେଉଁ ଏଗ୍ରିମେଣ୍ଟ ହେଇଛି ଫେଜ୍ ୱାଇଜ୍, ତା ପ୍ରାୟ ଲକ୍ଷେରୁ ଅଧିକ କୋଟି ଟଙ୍କା ପାଇଥାନ୍ତା, ତା ସମ୍ପୂର୍ଣ୍ଣ ଭାବରେ ଗଲା। ଏହା ସମ୍ପୂର୍ଣ୍ଣ ଭାବରେ ଫେଡେରାଲ ଷ୍ଟ୍ରକ୍ଚରକୁ ବିରୋଧ କରୁଛି ଏବଂ ଯାହା କୁହାଯାଉଛି, ଯେଉଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ରେଟ୍ କରିବା ପାଇଁ କରାଯାଉଛି, ତାହା କେବଳ ଖଣି ଆପଣଙ୍କର ଶିଳ୍ପ ମାଲିକମାନଙ୍କୁ କରିବା ପାଇଁ କୁହାଯାଉଛି। ଷ୍ଟାଣ୍ଡାର୍ଡ଼ାଇଜେସନ୍ କରାଯାଇପାରିବ ଆଇରନ୍ ଓର୍ର ବା ଓର୍ର ରେଟ୍, ତାହେଲେ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଶ୍ରମିକମାନଙ୍କର ମଜୁରୀ କାହିଁ ହେଉନି? ଗୋଟେ ଜାଗାରେ 220 ଟଙ୍କା ପାଉଥିଲା ବେଳେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ 472 ଟଙ୍କା ସର୍ବନିମ୍ନ ମଜୁରୀ। ଓ ଦିଲ୍ଲୀରେ 21,000 ଟଙ୍କା ମାସିକ ସର୍ବନିମ୍ନ ମଜୁରୀ, କର୍ଣ୍ଣାଟକରେ 24,000 ଟଙ୍କା, ସେଭଳି 22-23 ହଜାର ଟଙ୍କା ମଜୁରୀ ହେଉଛି ତେଲେଙ୍ଗାନାରେ। ତାହେଲେ ଯଦି ଷ୍ଟାଣ୍ଡାର୍ଡ଼ାଇଜେସନ୍ ମାଲିକମାନଙ୍କ ପାଇଁ କରାଯିବ, ଶ୍ରମିକମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ସାରା ଭାରତବର୍ଷରେ ଗୋଟିଏ ମଜୁରୀ କରାଯାଉନି କାହିଁକି? ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧୀ, ଓଡ଼ିଶା ବିରୋଧୀ। ଏବଂ ଯେଉଁମାନେ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ମୁଁ ତାଙ୍କୁ ମଧ୍ୟ ନିବେଦନ କରିବି, ସେ ଏମ୍ପି ମାନେ, ମୁଖ୍ୟମନ୍ତ୍ରୀ, ରାଜ୍ୟସଭା, ଲୋକସଭା ଏମ୍ପି ଡେଲିଗେସନରେ ଯାଇକି ପ୍ରଧାନମନ୍ତ୍ରୀ ମଧ୍ୟ କହିପାରିବେ ଯେ ଆମର ଓଡ଼ିଶାର ଅବସ୍ଥା ଏହା। ଯଦି ତା ନ କରିବେ, ତାହେଲେ ଓଡ଼ିଆ ଅସ୍ମିତା କଥା କହିବାର ଅଧିକାର ତାଙ୍କର କିଛି ନାହିଁ। ଆଜି ଓଡ଼ିଶା ଓଡ଼ିଆ ହେଇଛି, ଓଡ଼ିଶା ହେଇଛି ବା ଓଡ଼ିଶା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା ପରେ ଯେଉଁ ଡେଭଲପମେଣ୍ଟ ହେଇଛି, ତାହା କେବଳ ଡକ୍ଟର ମନମୋହନ ସିଂ, କଂଗ୍ରେସ ସରକାର, ଓଡ଼ିଶା ସରକାର କ'ଣ ଇଏ ଥିଲାବେଳେ, ସୋନିଆ ଗାନ୍ଧୀ ଥିଲାବେଳେ ହେଇଛି, ତାଙ୍କ ସମୟରେ ହେଇନି। ତେଣୁ ଏ ପାର୍ଟିରେ ରହିଲେ ରାଜ୍ୟ କଥା କୁହାଯାଇପାରିବନି, ସେ ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଆଦୌ ବିଭ୍ରାନ୍ତିକର କଥା। କରାଯାଇପାରିବ, ମୁଁ ଆଶା ବିଶ୍ୱାସ ସେମାନେ କରିବା ଉଚିତ। ଯଦି ନ କରିବେ, ଓଡ଼ିଶାବାସୀ, କଂଗ୍ରେସ ଏବଂ ଅନ୍ୟ ସମସ୍ତ ବିରୋଧୀ ଦଳ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବେ ଏବଂ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଇକୋନୋମିକ୍ ବ୍ଲକେଡ଼ ହେବ, ରାସ୍ତା ବନ୍ଦ ହେବ ଏବଂ ଆବଶ୍ୟକ ହେଲେ ସମସ୍ତ ଆଇରନ୍ ଓର୍ ଯେଉଁ ଯାଉଛି ବାହାରକୁ, ତାକୁ ବନ୍ଦ କରାଯିବ।
2026 MMDR bill 9D ସଂଶୋଧନ ହେଲା ପରେ ୟାକୁ ନେଇ ରାଜ୍ୟରେ ବିଭିନ୍ନ ରାଜନୈତିକ ଚାପା ପ୍ରତିକ୍ରିୟା ପ୍ରକାଶ ପାଉଛି। ଆମ ସହିତ ପୂର୍ବତନ ଏମ୍ପି ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ ସାର୍। ସାର୍, ପ୍ରତିକ୍ରିୟା ରଖିବେ କି? ଆପଣ ଯେତେବେଳେ ସଂସଦରେ ଥିଲେ, ଏ ବିଲ୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କରିଛନ୍ତି। ଆଜି ଯେତେବେଳେ ସଂଶୋଧିତ ହେଉଛି 2026, ଆଉ ଡିଫରେନ୍ସ ସାର୍ କ'ଣ ରହିଲା ବର୍ତ୍ତମାନ?
ଆମେ ସାଂସଦ ଥିଲାବେଳେ ଡିମାଣ୍ଡ କରୁଥିଲୁ କୋଲ୍ ରୟାଲିଟି ବଢ଼ାଇବା ପାଇଁ, ମାଇନିଂ ରୟାଲିଟି ବଢ଼ାଇବା ପାଇଁ ଏବଂ ଅଲ୍ଟିମେଟଲି କୋଲ୍ ରୟାଲିଟି ଏବଂ ମାଇନିଂ ରୟାଲିଟି ରାଜ୍ୟ ସରକାରଙ୍କ ପାଇଁ ବଢ଼ିଥିଲା ବିଭିନ୍ନ ସମୟରେ। 2024ରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କର କ୍ଷମତାକୁ ଅଧିକ ସ୍ଥିର କରିଥିଲା ରୟାଲିଟି କଲେକ୍ସନ୍ କରିବା ପାଇଁ, ଏପରିକି ବକେୟା ରୟାଲିଟି ବା ଫାଇନ୍ ଆଦାୟ କରିବା ପାଇଁ। ବର୍ତ୍ତମାନ ଯେଉଁ ଆଇନ ହେଲା, ଏ ଆଇନ ଫଳରେ ରାଜ୍ୟ ସରକାରଙ୍କର ସମସ୍ତ କ୍ଷମତାକୁ ସଂକୁଚିତ କରାଇ କେନ୍ଦ୍ର ସରକାରଙ୍କୁ ଅଧିକ କ୍ଷମତା ଦିଆଯାଇଥିବାରୁ ସାରା ଦେଶର 15ଟି ରାଜ୍ୟ ଯେଉଁଥିରେ ଖଣି ଖାଦାନ ଅଛି, ସେମାନେ ଲୁଜ୍ କରିବେ। ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ବିଭିନ୍ନ ରାଜ୍ୟ, 15ଟି ରାଜ୍ୟ ଅଛି। କିନ୍ତୁ ଓଡ଼ିଶା ତା ଭିତରୁ ଅଧିକ ଲୁଜ୍ କରିବ ଏଇଥିପାଇଁ କି 30ରୁ 35% ଆଇରନ୍ ଓର୍ ଭାରତବର୍ଷର କେବଳ ଓଡ଼ିଶାର ଅଛି। 98% କ୍ରୋମାଇଟ୍ କେବଳ ଓଡ଼ିଶାର ଅଛି ଏବଂ ମୋ ଜିଲ୍ଲାରେ ଯାଜପୁର, କେନ୍ଦୁଝର ଏବଂ କିଛି ଅଂଶ ଢେଙ୍କାନାଳରେ ଅଛି।
ବକ୍ସାଇଟ୍ ମଧ୍ୟ ସେଇଭଳି ଭାବରେ 50%ରୁ 55% ଅଛି। ତାହେଲେ ଯେତେ ଅଧିକ ଖଣି ଉତ୍ତୋଳନ ହେବ, ସେତିକି ଖଣିଜ ପଦାର୍ଥରେ ଯେଉଁ ରୟାଲିଟି ରାଜ୍ୟ ସରକାରଙ୍କୁ ମିଳିବା କଥା, ତା ମିଳିବ ନାହିଁ। ଓଡ଼ିଶାର ଯେଉଁ ବଜେଟ୍ ଥିଲା 3,10,000 କୋଟି ଟଙ୍କା ଏ ବର୍ଷର ବଜେଟ୍ ଯଦି ଆମେ ଦେଖିବା, ସେ ବଜେଟ୍ର ମୁଖ୍ୟ ଅଂଶ ଟ୍ୟାକ୍ସକୁ ବା GST ବା ଅନ୍ୟକୁ ବାଦ ଦେଲେ କେବଳ ଅଧିକ ପୋର୍ସନ୍ ହେଉଛି ଖଣିର ରୟାଲିଟି, ଫାଇନ୍ ଏବଂ ଏକ୍ସାଇଜ୍ ଟଙ୍କା। ଯଦି ଏଥିରୁ ଖଣି ଟଙ୍କାଟା ପୁରାପୁରି ମାଇନସ୍ କରିଦିଆଯିବ, ଏପରିକି ଯେତିକି ଟଙ୍କା ବର୍ତ୍ତମାନ ଓଡ଼ିଶା ସରକାର କଲେକ୍ସନ୍ ପାଇଥାନ୍ତା, ବିଭିନ୍ନ ସମୟରେ ଯେଉଁ ଏଗ୍ରିମେଣ୍ଟ ହେଇଛି ଫେଜ୍ ୱାଇଜ୍, ତା ପ୍ରାୟ ଲକ୍ଷେରୁ ଅଧିକ କୋଟି ଟଙ୍କା ପାଇଥାନ୍ତା, ତା ସମ୍ପୂର୍ଣ୍ଣ ଭାବରେ ଗଲା। ଏହା ସମ୍ପୂର୍ଣ୍ଣ ଭାବରେ ଫେଡେରାଲ ଷ୍ଟ୍ରକ୍ଚରକୁ ବିରୋଧ କରୁଛି ଏବଂ ଯାହା କୁହାଯାଉଛି, ଯେଉଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ରେଟ୍ କରିବା ପାଇଁ କରାଯାଉଛି, ତାହା କେବଳ ଖଣି ଆପଣଙ୍କର ଶିଳ୍ପ ମାଲିକମାନଙ୍କୁ କରିବା ପାଇଁ କୁହାଯାଉଛି। ଷ୍ଟାଣ୍ଡାର୍ଡ଼ାଇଜେସନ୍ କରାଯାଇପାରିବ ଆଇରନ୍ ଓର୍ର ବା ଓର୍ର ରେଟ୍, ତାହେଲେ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଶ୍ରମିକମାନଙ୍କର ମଜୁରୀ କାହିଁ ହେଉନି? ଗୋଟେ ଜାଗାରେ 220 ଟଙ୍କା ପାଉଥିଲା ବେଳେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ 472 ଟଙ୍କା ସର୍ବନିମ୍ନ ମଜୁରୀ। ଓ ଦିଲ୍ଲୀରେ 21,000 ଟଙ୍କା ମାସିକ ସର୍ବନିମ୍ନ ମଜୁରୀ, କର୍ଣ୍ଣାଟକରେ 24,000 ଟଙ୍କା, ସେଭଳି 22-23 ହଜାର ଟଙ୍କା ମଜୁରୀ ରହୁଛି ତେଲେଙ୍ଗାନାରେ। ତାହେଲେ ଯଦି ଷ୍ଟାଣ୍ଡାର୍ଡ଼ାଇଜେସନ୍ ମାଲିକମାନଙ୍କ ପାଇଁ କରାଯିବ, ଶ୍ରମିକମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ସାରା ଭାରତବର୍ଷରେ ଗୋଟିଏ ମଜୁରୀ କରାଯାଉନି କାହିଁକି? ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧୀ, ଓଡ଼ିଶା ବିରୋଧୀ ଏବଂ ଯେଉଁମାନେ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ମୁଁ ତାଙ୍କୁ ମଧ୍ୟ ନିବେଦନ କରିବି, ସେ ଏମ୍ପି ମାନେ, ମୁଖ୍ୟମନ୍ତ୍ରୀ, ରାଜ୍ୟସଭା, ଲୋକସଭା ଏମ୍ପି ଡେଲିଗେସନ୍ ଯାଇ ଯଦି ସେ ରାସ୍ତାରେ ପ୍ରତିବାଦ କରି ନପାରିବେ, ଯଦି ସେ ପାର୍ଲାମେଣ୍ଟରେ ପ୍ରତିବାଦ ନ କରିପାରିବେ, ଡେଲିଗେସନରେ ଯାଇକି ପ୍ରଧାନମନ୍ତ୍ରୀ ମଧ୍ୟ କହିପାରିବେ ଯେ ଆମର ଓଡ଼ିଶାର ଅବସ୍ଥା ଏହା। ଯଦି ତା ନ କରିବେ, ତାହେଲେ ଓଡ଼ିଆ ଅସ୍ମିତା କଥା କହିବାର ଅଧିକାର ତାଙ୍କର କିଛି ନାହିଁ। ଆଜି ଓଡ଼ିଶା ଓଡ଼ିଆ ହେଇଛି, ଓଡ଼ିଶା ହେଇଛି ବା ଓଡ଼ିଶା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା ପରେ ଯେଉଁ ଡେଭଲପମେଣ୍ଟ ହେଇଛି, ତାହା କେବଳ ଡକ୍ଟର ମନମୋହନ ସିଂ, କଂଗ୍ରେସ ସରକାର, ଓଡ଼ିଶା ସରକାର କ'ଣ ଇଏ ଥିଲାବେଳେ, ସୋନିଆ ଗାନ୍ଧୀ ଥିଲାବେଳେ ହେଇଛି, ତାଙ୍କ ସମୟରେ ହେଇନି। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ଓଡ଼ିଶା ଅସ୍ମିତା ପ୍ରତି ତାଙ୍କର ପ୍ରେମ, ସ୍ନେହ, ଶ୍ରଦ୍ଧା ଜଣାପଡ଼ିବ ଯଦି ୟା ବିରୁଦ୍ଧରେ ସେମାନେ ଯାଇକି କେନ୍ଦ୍ର ସରକାରକୁ କହି। ଏ କିଛି ନୂଆ କଥା ନୁହେଁ। ଆମେ ଏମ୍ପି ଥିଲାବେଳେ ବହୁତ ସମୟରେ ଦେଖିଛୁ, କେରଳର କଂଗ୍ରେସ ସରକାର ଥିଲାବେଳେ ମଧ୍ୟ ସିପିଏମ୍ ସହିତ କେରଳର ମୁଖ୍ୟମନ୍ତ୍ରୀ ଓମନ ଚଣ୍ଡୀ ଆସିକି ଯନ୍ତର ମନ୍ତର ଧାରଣାରେ ବସିଥିଲେ। ଆମେ ଦେଖିଛୁ ସିପିଆଇଏମ୍, କଂଗ୍ରେସ ଲୋକ ମିଶିକି ମଧ୍ୟ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ଧାରଣାରେ ବସିଥିଲେ। ନାଲକୋ ପାଇଁ ମଧ୍ୟ କଂଗ୍ରେସ ସରକାର ଥିଲାବେଳେ ଆମେ ଧାରଣା କରିଛୁ। ମୁଁ ମଧ୍ୟ ନାଲକୋ ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ ଯାଇକି ଗିରଫ ହେଇଛି। ତେଣୁ ପାର୍ଟିରେ ରହିଲେ ରାଜ୍ୟ କଥା କୁହାଯାଇପାରିବନି। ସେ ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଆଦୌ ବିଭ୍ରାନ୍ତିକର କଥା। କରାଯାଇପାରିବ, ମୁଁ ଆଶା ବିଶ୍ୱାସ ସେମାନେ କରିବା ଉଚିତ। ଯଦି ନ କରିବେ, ଓଡ଼ିଶାବାସୀ, କଂଗ୍ରେସ ଏବଂ ଅନ୍ୟ ସମସ୍ତ ବିରୋଧୀ ଦଳ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବେ ଏବଂ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଇକୋନୋମିକ୍ ବ୍ଲକେଡ଼ ହେବ, ରାସ୍ତା ବନ୍ଦ ହେବ ଏବଂ ଆବଶ୍ୟକ ହେଲେ ସମସ୍ତ ଆଇରନ୍ ଓର୍ ଯେଉଁ ଯାଉଛି ବାହାରକୁ, ତାକୁ ବନ୍ଦ କରାଯିବ।
ସେ ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ, ଶାହା କମିଶନ ରିପୋର୍ଟ ଅନୁସାରେ କଲେକ୍ସନ୍, ଟ୍ୟାକ୍ସ କଲେକ୍ସନ୍ ନ ହେବା, ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ହେଉ, ପୂର୍ବ ସରକାର ଅହେତୁକ ଅନୁକମ୍ପା ଦେଖାଇବା କମ୍ପାନୀମାନଙ୍କୁ। ଏବେ ଏ ସରକାର ବି ଅଛି ଯେ ପୂର୍ବ ସରକାର କାହିଁକି ଏତେ ଅନୁକମ୍ପା ଦେଖେଇଲେ ଯାଇକି ରାଜସ୍ୱ କ୍ଷତି ହେଲା ସେ?
ପୂର୍ବ ସରକାର କଥା ଏବଂ ବର୍ତ୍ତମାନ ସରକାର କଥା ଦୁହିଁଙ୍କ ମଧ୍ୟ ଏକମତ ମୁଁ ଆପଣଙ୍କ ମତ ସହିତ। କିନ୍ତୁ ପ୍ରଶ୍ନ ହେଉଛି, ପୂର୍ବ ସରକାର ସେ କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ଯେଉଁମାନେ ଠିକ୍ କାମ କଲେନି ବୋଲି ସେମାନେ ସରକାରରେ ନାହାନ୍ତି। ତେଣୁ ଅଧିକ ଦାୟିତ୍ୱ କାହାର? ଅଧିକ ଦାୟିତ୍ୱ ବିଜେପିର, ଯାହାକୁ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଆମେ ପୂର୍ବ ସରକାର ବା କଂଗ୍ରେସ ସରକାର ଇୟା ହେଇଥିଲା, ଏହା ହେଇନଥିଲା, ଆରେ ସେ ହେଇନଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିପାରିଲେ ନାହିଁ ବୋଲି ସେମାନେ ଗଲେ, ଆପଣ ଆସିଲେ। ତେଣୁ ଆପଣ ଦୁହା ଦେଇକି ଆମେ କହିବା ସେ ସରକାର କରିନଥିଲେ, ତାଙ୍କ ସରକାର ବେଳେ ଲସ୍ ହେଇଥିଲା, ଏକଥା କହିବାର କିଛି ଯଥେଷ୍ଟତା ନାହିଁ, କିଛି ଯଥାର୍ଥତା ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବର୍ତ୍ତମାନର ଦାବି, ଲୋକଙ୍କର ଆଶା ଭରସାକୁ ପୂରଣ କରିବା ପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଏ ସରକାର ତୁରନ୍ତ ପଦକ୍ଷେପ ନେଇ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ MMDR ବିଲ୍ରେ ଯେଉଁ 9D ସଂଶୋଧନ ହେଇଛି, ତା ଦେହରେ ରାଜ୍ୟର ହକ୍।
କୁ ସଂକୁଚିତ କରିଦିଆଯାଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେଣୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ସାର୍ଙ୍କ ସହିତ, ସେମାନେ ଯାହା ଦାବି କରୁଛନ୍ତି ଯେ ସରକାରଙ୍କ ପକ୍ଷରୁ, ସରକାର ଦଳରେ ରହି ସରକାର ଦଳରେ ଥିବା ନେତୃତ୍ୱମାନେ ସେମାନେ ମଧ୍ୟ ଏଇ ଦିଗରେ ତର୍ଜମା କରିବା ଦରକାର ଏବଂ ଏ ବିଲ୍କୁ ପୁଣି ରିଭିଜନ ହେବା ନିହାତି ଆବଶ୍ୟକ, ନହେଲେ ଓଡ଼ିଶା ଅତ୍ୟଧିକ କ୍ଷତି ସହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।